ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ CBSE 10th 12th exam 2025 ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ଟାଇମ୍ ଟେବୁଲ୍ ଆସିଯାଇଛି, ଡେଟ୍ ସିଟ୍ ଆସିଯାଇଛି। ଆପଣମାନେ କିପରି ଡାଉନଲୋଡ଼୍ କରିବେ, ଆଜି ଏ ଭିଡ଼ିଓରେ ଜାଣିବା। ତାପରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଦେଖନ୍ତୁ, ଆପଣଙ୍କର ଫେବୃଆରୀ 15ରୁ CBSE ଦଶମ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଆପଣ କିପରି ଡେଟ୍ ସିଟ୍ ଡାଉନଲୋଡ଼୍ କରିବେ, ଟାଇମ୍ ଟେବୁଲ୍ ଡାଉନଲୋଡ଼୍ କରିବେ, ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ odishaexams.com link ପାଇଯିବେ। ଏ ଲିଙ୍କରେ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିଯିବେ। ଏଠାରେ ଆପଣଙ୍କର CBSE 10th time table 2025, CBSE 12th time table 2025। ଆପଣ 10th time table download କରିବେ, 10th ଉପରେ କ୍ଲିକ୍ କରିବେ। 12th time table download କରିବେ, 12th ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣ ଏଇ ପୋଷ୍ଟକୁ ଆସିଯିବେ। ଏଠାରେ ଦେଖନ୍ତୁ, CBSE 10th time table 2025 download PDF। ଏଠାରେ ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ଏଠାରେ ତଳକୁ ସ୍କ୍ରଲ୍ କଲେ ଆପଣ ଦେଖନ୍ତୁ, CBSE 10th time table 2025 link ପାଇଯିବେ, ଡାଉନଲୋଡ଼ here. ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ ଟାଇମ୍ ଟେବୁଲ୍ଟି ଡାଉନଲୋଡ଼ ହେଇଯିବ। ଆପଣଙ୍କର 20/11/2024ରେ ପବ୍ଲିଶ ହେଇଛି ବା ରିଲିଜ୍ ହେଇଛି। ଏଇ ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ ହେଇଛି। ଡେଟ୍ ସିଟ୍ ଏଠାରେ ତଳକୁ ଦେଖନ୍ତୁ। ଏଠାରେ Central Board of Secondary Education Delhi Secondary School Examination 2025 ଆପଣଙ୍କର ଫେବୃଆରୀ 15ରୁ ଆରମ୍ଭ ହୋଇ ଆପଣଙ୍କର ଏକ୍ଜାମ୍ ଚାଲିବ, ଦେଖନ୍ତୁ, ଓ 18 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ସେହିପରି ଭାବରେ ସିନିୟର ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2025 date sheet, ଆପଣଙ୍କର ଏକ୍ଜାମ୍ ଫେବୃଆରୀ 15ରୁ ଆରମ୍ଭ ହୋଇକି ଆପଣଙ୍କର 4 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଚାଲିବ। ଦେଖନ୍ତୁ, 4th April 2025 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଚାଲିବ। ଏପରି ଭାବରେ ଜାଣିପାରିଲେ ଆପଣ କିପରି ଭାବରେ ଆପଣଙ୍କର ଡେଟ୍ ସିଟ୍ 2025 ବା ଟାଇମ୍ ଟେବୁଲ୍ 2025 ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଉଛି, ଆପଣ ସେଠାରେ ମଧ୍ୟ କ୍ଲିକ୍ କରିକି ଏ ପୋଷ୍ଟକୁ ଆସି ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।